ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଭାଇ ଯତୀନ ନାୟକ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ଆପଣମାନେ ଜାଣିଥିବେ ଯେ ଆଜି ଏପ୍ରିଲ 1, ଯେନ୍ଟାକି ଓଡ଼ିଶା ସରକାର ଓଡ଼ିଶା ଦିବସ, ଉତ୍କଳ ଦିବସ ପାଳନ କରୁଛନ୍। ଆଉ ଆମେ 1936 ମସିହା ଗଡ଼ଜାତ ମିଶ୍ରଣରୁ ଆମେ ଯେତେ ଦିନରୁ ଓଡ଼ିଶା ସାଙ୍ଗେ ମିଶିଛୁ, ସେତେ ଦିନରୁ ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଅବହେଳା କରାଯାଉଛି। ଉତ୍କଳ, କଳିଙ୍ଗ, କୋଶଲ ତିନିଟା ଭୂଖଣ୍ଡକୁ ନେଇକି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। କିନ୍ତୁ ଆଜି ତକ କୋଶଲର କେନ୍ସି ଜାଗାରେ ନା ଡେଭଲପ ହଉଛି, ନା କିଛି ନା ପଡୁଛି। ସେଥିର୍ଲାଗି ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 କଳା ଦିବସ ଭାବେ ପାଳନ କରସୁଁ, ବ୍ଲାକ୍ ଡେ ହିସାବରେ ଅବଜର୍ଭ କରସୁଁ ଯେ ଆମକୁ ଏଇ ଦିନ ଗୋଟେ ଭକୁଆ ହିସାବରେ ଗୋଟେ ମିଶେଇ ଦିଆଯାଇଥିଲା ଓଡ଼ିଶା ସାଙ୍ଗେ। ଭକୁଆ ଦିବସ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ତ ଆମେ କଳା ପତାକା ପ୍ରଦର୍ଶନ କରି କରି ଆମେ ବିରୋଧ ପ୍ରଦର୍ଶନ କରିଥିସୁଁ। କିନ୍ତୁ ବହୁତ ଦୁଃଖର କଥା ଯେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ଆଜି ପ୍ରିଭେଣ୍ଟିଭ ଆରେଷ୍ଟ କରିଛନ୍। ଆଉ ଆମେ ବର୍ତ୍ତମାନ ଅତାବିରା ଥାନାରେ ଅଛୁ। ଆଉ ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି ଯେ ଆମେ କେନ୍ସି ବି ପ୍ରକାର କଳା ପତାକା ପ୍ରଦର୍ଶନ କି କେନ୍ତା କିସମେ ଆମେ ବିରୋଧ ନାଇଁ କରିପାରମୁ, ସେଥିର୍ଲାଗି ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରିକିରି ଅତାବିରା ଥାନାରେ ରଖାଯାଇଛି। ଆମେ ସରକାରକେ ବି ନିବେଦନ କରୁଛୁ ଯେ ଆଜ୍ଞା, ଯେହେତୁ 1947 ମସିହାନୁ ଭାରତ ସ୍ୱାଧୀନ ହେଲାନୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯେ ନିଜର ଅଧିକାର ଲାଗି, ହକ୍ ଲାଗି ଲଢ଼େଇ କରବା। ତ ଆମେ ଆମର ହକ୍ ଲାଗି ଲଢ଼େଇ କରୁଛୁ। ଯଦି ଆମର ଅଞ୍ଚଳକେ ସମାନ ଅଧିକାର ଦିଆଯିବା, ଆମର ଅଞ୍ଚଳକେ ଯଦି ଆପଣ ବି ନିଜର ଭାବିକରି ଆମର ହକ୍ ଆମକୁ ଦେଇପାରିବେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବା, ଆମେ ଇ ଆନ୍ଦୋଳନକେ ଆଗାମୀ ଦିନ ନିଶ୍ଚିତ ଭାବେ ବନ୍ଦ ହେବା। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ନାଇଁ ହେଇକରି ଆମର ମା ମାଟିର ହକ୍ ଆମେ ନାଇଁ ପାଉଛୁ, ଇ ଆନ୍ଦୋଳନ ଅନବରତ ଭାବେ ଚାଲୁ ରହିବା। ଜୟ କୋଶଲ, ଜୟ ମା ସମଲେଇ।
ଦେଖୁନ୍ ଆଜ୍ଞା, ଆଜକା ଏପ୍ରିଲ 1 ତାରିଖ ଆମର ପ୍ଲାନ୍ ଥିଲା କି ଯେ ଆମେ ଓଡ଼ିଶା ଦିବସ ପାଳନ ନା କରୁ ଆଉ ଏପ୍ରିଲ 1 କେ କଲା ଦିବସ ହିସାବରେ ପାଳନ କରମୁ ବୋଲି ଆମର ଗୋଟେ ପ୍ଲାନ୍ ଥିଲା। ଆଉ ଆମେ ଗୋଟେ କଲା ପତାକା ଗାନ୍ଧୀ ଚୌକରେ ଫ୍ଲାଗ ହୋଷ୍ଟିଂ କରମୁ ବୋଲି ସେଟା ତ ଆମର ପ୍ଲାନ୍ ଥିଲା। ତ ଆମକୁ ରାତି ଯାଇକରି ପୁଲିସ, ଅତାବିରା ଥାନା, ଆଜ ଅତାବିରା ପୁଲିସ ଯାଇକରି ଆଣି ଯାଇଛନ୍। ତ ଆମେ ଏଟାକେ ପୁରା ନିନ୍ଦା କରୁଛୁଁ ଯେ ଆମକୁ, ଆମେ ଯେହେତୁ କିଛି ଦୋଷୀ ନୁହେଁ, ସେ ଆମକୁ ରାତି ଆଣିକି ପୁଲିସ ବସାବାଟା ଏଇଟା ବି ଠିକ୍ ନୁହେଁ ସେ। ଆଉ ଆମେ ଏଥିର୍ଲାଗି କଲା ଦିବସ ମାନମୁ ବୋଲୁଥିଲୁ, ଯେହେତୁ ଆମର୍ କୋଶଲାଞ୍ଚଳ ପ୍ରତି ଓଡ଼ିଶା ତାର ବୈମାତୃ ମନୋଭାବ ରଖୁଛି, ତ ସେଥିର୍ଲାଗି ଆମେ ଗୋଟେ ଆମର ସ୍ୱତନ୍ତ୍ର ରାଜ୍ୟ କର୍ମୁ, ଯେନ୍ଟାକି କୋଶଲ ରାଜ୍ୟ। ଆମର ଇନୁ ସବୁ ସୁବିଧା ହେବା ବୋଲିକରି ଆମର ଆଶା ଅଛି ସେ ରାଜ୍ୟ କଲେ। ତ ସେ ରାଜ୍ୟ କରବାର୍ ଲାଗି ଆମେ ଯେନ୍ ଯେନ୍ ପ୍ରଥା ଅବଲମ୍ବନ କରବାର୍ ପଡ଼ବା, ଯେନ୍ ଯେନ୍ କାମ କରବାର୍ ପଡ଼ବା, ସେ କାମ କର୍ମୁ ବୋଲିକରି ଆମେ କଲା ଦିବସ କି ଆମେ ଏପ୍ରିଲ 1 କେ କଲା ଦିବସ ହିସାବେ ଓଡ଼ିଶା ଦିବସ କେ ବିରୋଧ କର୍ମୁ ବୋଲିକରି ଆମେ ଏଟା ପ୍ଲାନିଂ କରିଥିଲୁ। ଆଜ୍ଞା, ଲାଗି ଆଜକା ପୁଲିସ ଆମକୁ ଆରେଷ୍ଟ କରିଛି।